କଟକ ସହର କହିଲେ ସମସ୍ତଙ୍କ ମୁଣ୍ଡରେ ପ୍ରାୟ କିଛିଟା ଜିନିଷ ଆସିଥାଏ, ଯେମିତିକି Ravenshaw University, Mahanadi barrage, high court, ଏମିତିକି ଓଡ଼ିଶାର ପୁରୁଣା ରାଜଧାନୀ ମଧ୍ୟ କଟକ। ତେବେ ପିଓର କଟକବାସୀ ବା କଟକିଆଙ୍କର ମୁଣ୍ଡରେ କ'ଣ ଆସେ? ଭାଇଚାରା, ବାଲିଯାତ୍ରା, ଦହିବରା ଏବଂ ଦଶହରା। ଏଇ ପାଞ୍ଚଟି ଜିନିଷ ମିଶାଇ ଦେଲେ ଯଦି ଗୋଟେ ଜିନିଷ କିଛି ହୁଏ, ସେଇଟା ହେଉଛି କଟକ, କଟକିଆମାନଙ୍କ ପାଇଁ। ତେବେ ଆଜି ଆମେ କଟକ ସହରରେ ପହଞ୍ଚି ଯାଇକି ଦେଖିବା, କଟକବାସୀଙ୍କ ସହିତ କଥା ହେବା, ସେମାନଙ୍କ ମତରେ କଟକ କ'ଣ ଆଉ ସେମାନେ କ'ଣ କେଉଁ ଜିନିଷ ନେଇ କଟକକୁ ଗର୍ବ ଅନୁଭବ କରନ୍ତି।
ଗର୍ବ ତ କଟକ, କଟକ ବୋଲି ତ ଗର୍ବ କରିବୁ, ଗର୍ବ କହିବୁ କ'ଣ? ସବୁ ତ କଟକରେ ଅଛି। ବଡ଼ ମେଡ଼ିକାଲ କଟକରେ, ହାଇକୋର୍ଟ କଟକରେ, ତାପରେ ବାଲିଯାତ୍ରା ହେଉଛି କଟକରେ।
ବିଷୟରେ ସେଇ ଚଣ୍ଡୀ ମନ୍ଦିର ଅଛି, ହାଇକୋର୍ଟ ଅଛି, ଏ ଷ୍ଟାଡିୟମ।
କଟକ ସହର ଐତିହାସିକ ସହର ଯେହେତୁ ଏଠି ବାରବାଟୀ କିଲା ଅଛି।
କଟକ ଅବିକା ଯେମିତି ଏଇଟା ବହୁତ ପୁରୁଣା ସିଟି ହେଲାଣି ଆଣ୍ଡ କଟକ ଅବିକା ଡେଭଲପ୍ ବି ହେଉଛି। ଆପଣ ଯେଉଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବି ଯାଇଛନ୍ତି, ସେଇ ପାର୍ଟଟା ମୋତେ ବହୁତ ଭଲ ଲାଗେ।
छोटा शहर है कटक, छोटा शहर है, बट बहुत सारी चीज़ है करने के लिए यहाँ पे। फर्स्ट ऑफ ऑल स्टेडियम, वो ऑल ओवर the world जाना जाता है, राइट? सेकेंडली यहाँ का स्ट्रीट फूड बहुत फेमस है।
ବାସୀ ହିସାବରେ କଟକର ଭାଇଚାରା ସଂସ୍କୃତିକୁ ନେଇ ମୁଁ ଗର୍ବ କରେ। କଟକରେ ଯେଉଁ ଭାଇଚାରା ଦେଖିବାକୁ ମିଳେ, ସାରା ଭାରତବର୍ଷରେ ବିରଳ।
କଟକର ଗୋଟେ ଜିନିଷ, କିଛି ଗୋଟେ ଜିନିଷ ପରିବର୍ତ୍ତନ କରାଯାଉ, କ'ଣଟା ଚାହିଁବେ ସେ ଜିନିଷ?
କଟକର ପୁରା ପରିବର୍ତ୍ତନ ସ୍ମାର୍ଟ ସିଟି ହେବାର ଥିଲା, ହେଇପାରିଲା ନାହିଁ। ଆଉ ପରିବର୍ତ୍ତନ କ'ଣ ହେବ?
ଆମକୁ ଦେଖି ଲୋକ ଚେଞ୍ଜ କରୁଛନ୍ତି, ଆମେ କ'ଣ ଚେଞ୍ଜ କରିବୁ? ଆମକୁ ଦେଖି ଲୋକ, କଟକ ଲୋକ ଦେଖି ଲୋକ ଚେଞ୍ଜ କରୁଛନ୍ତି। କଟକରେ ହେଉଛି ମାନେ ଏଇଟା କରିବା। ଆମେ ଚାନ୍ଦିମେଢ଼ ଆମେ କଲୁ, ଭୁବନେଶ୍ୱର ପଛରେ କଲେ। ସବୁ କଟକ ଆଗେ। ସୁନା ମୁକୁଟ ଆମେ କଲୁ, ତାପରେ ଅନ୍ୟ ଲୋକ କରୁଛନ୍ତି। ଆମକୁ ଦେଖି ଲୋକ କରୁଛନ୍ତି, ଆମେ କ'ଣ ଚେଞ୍ଜ କରିବୁ କଟକକୁ?
ଯେଉଁ ଟିକେ କ୍ରାଉଡେଡ଼ ରହୁଛି, ଯେମିତି ଆମର ବାଣିଆଟ ହେଇଗଲା, ମଙ୍ଗଳାବାଗ ହେଇଗଲା, କଲେଜ ସ୍କୋୟାର ହେଇଗଲା, ଯେଉଁ ଭିଡ଼ ରହୁଛି, ତା ପାଇଁ ଯଦି କିଛି ବ୍ୟବସ୍ଥା ହେଲେ that will be better.
ସମସ୍ୟା ହେଉଛି ପରିମଳ ସମସ୍ୟା। କଟକରେ ପରିମଳ ସମସ୍ୟାକୁ ନେଇ କଟକ ସହରବାସୀ ଚିନ୍ତିତ। କଟକ ସହରବାସୀକୁ ଆହୁରି ସଚେତନ ହେବାକୁ ପଡ଼ିବ ଆମକୁ।
କଟକରେ ଭାଇଚାରା ବହୁତ ବେଶୀ। ଏଠି ସବୁ ଧର୍ମ ସମାନ ଭାବରେ ଚାଲିଛି। ଏଠି ମାଆଙ୍କ ମନ୍ଦିର ବି ଅଛି, ମୁସଲିମଙ୍କ ମସଜିଦ ବି ଅଛି, ଆଉ ଖ୍ରୀଷ୍ଟିଆନ ଚର୍ଚ୍ଚ ବି ଅଛି।
ଯେ କଟକରେ କ'ଣ ଯଦି ଆପଣ ଜଣଙ୍କ ଆଡ୍ରେସ୍ ପଚାରିବେ, ସେ କେବେ ସେ ଲୋକ ଛାଡ଼ିବନି, ଆପଣଙ୍କୁ ନେଇ ସେ ଠିକଣା ସ୍ଥାନରେ ପହଞ୍ଚେଇ ଦେବ। କୌଣସି ପ୍ରକାର ସେ ଆଡ୍ରେସ୍ ଯୋଗାଯୋଗ କରି ବାଟ ବତେଇ ଦେବ। କିନ୍ତୁ ଆପଣ ଭୁବନେଶ୍ୱର ଯାଆନ୍ତୁ ବା ପୁରୀ ଯାଆନ୍ତୁ, ଅନ୍ୟାନ୍ୟ ଅଞ୍ଚଳ ଯାଆନ୍ତୁ, ଏଭଳିଆ ଠିକଣା କେହି ବତେଇବେନି। ସମସ୍ତେ କହିବେ ଆଗରେ ଯାଇ ବୁଝନ୍ତୁ।
ଜଣେ ସାଧାରଣ ଲୋକ ଉପବାସ ରହିପାରିବନି। ଖୁବ୍ କମ୍ ପଇସାରେ ବି ରାତିରେ ଖାଇପାରିବ କି ଦିନରେ ଖାଇପାରିବ କି ଜଳଖିଆ କରିପାରିବ। ଏଇଟା ହିଁ ବଡ଼ ଆଶ୍ଚର୍ଯ୍ୟ କଥା। ମୋ ଅନୁଭୂତି ଭିତରେ ମୁଁ କହୁଛି, ଏଇଟା ହିଁ ସବୁଠୁ ବଡ଼ କଥା ହେବ।
ଲୋକାଲ ଭାଷା ଅଛି, ରାମବାଡ଼ି ଆଇଛ।
ନାଇଁ, ଆଇଛ ନା, ଏଇଟା ହେଉଛି ଯାଇଥିଲେ ଖାଇଥିଲେ। ଯୋଉଠି ଆପଣ ଯାଆନ୍ତୁ, କଟକର ଭାଷା ଆପଣ ଜାଣିଥିବେ। କଟକ ଟୋକା ଆଇଲେ ବି କଟକ ଚାମ୍ପିୟନ ନେବା। ପୁରୀ ଜାତି ନାହିଁ କି କଟକ ଜାତି ନାହିଁ।
ଦୁନିଆରେ ଯେମିତି ଲୋକ ମାଆକୁ ଛାଡ଼ି ପାରିବେନି, ସେମିତି କଟକ ଛୁଆ କେବେ ମାଆକୁ ଛାଡ଼ି ପାରିବେନି।
ତେବେ କଟକିଆ ମାନେ ତ ଜଣାଇଲେ ଯେ ସେମାନେ କେଉଁ ଜିନିଷକୁ ନେଇକି କଟକବାସୀ ବୋଲି ବା ଖାଣ୍ଟି କଟକିଆ ବୋଲି ଗର୍ବ ଅନୁଭବ କରନ୍ତି। ତେବେ ଆପଣ ଯଦି ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣ ଜଣେ ଖାଣ୍ଟି କଟକିଆ, ତେବେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣ କ'ଣ ପାଇଁ ନିଜକୁ ଖାଣ୍ଟି କଟକିଆ ବୋଲି ଗର୍ବ ଅନୁଭବ କରନ୍ତି। ଏବଂ ଅଧିକ ଭିଡ଼ିଓ ପାଇଁ ଆମ ଫେସବୁକ୍ ପେଜ୍ ଲାଇକ୍ କରନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।